ମୁଁ ଡି ମୁରଲୀକୃଷ୍ଣା, ଚେୟାରମ୍ୟାନ୍ କୃଷ୍ଣା ବିକାଶ ସମୂହ। ଆଜି ବରଗଡ଼ ସ୍ଥିତ ବରାଗୁଡ଼ା ଫାର୍ଷ୍ଟ ଷ୍ଟେପ୍ ହାୟର ସେକେଣ୍ଡାରୀ ସ୍କୁଲ ଆଉ ସୋସିଆଲ ୱେଲଫେୟାର ସ୍କୁଲ, ଚାରି ସ୍କୁଲର ମିଶିକି 2 ଦିନିଆ କାର୍ଯ୍ୟକ୍ରମ ଆଜି କାଲି ଏଲେକ୍ଟ୍ରା 2025 23ତମ ବାର୍ଷିକ ଉତ୍ସବ ଆରମ୍ଭ ହେଇଛି। ଆର୍ ଆଜି ଆମର ଗହଣରେ ଥିଲେ ଆମର ମାନ୍ୟ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଆଜ୍ଞା। ଆଉ ଏଥର ଆମର ଥିମ୍ ଅଛି ସଂସ୍କୃତିରୁ ସମୃଦ୍ଧି, ଯେନ୍ଟାକି ଏବେ ନ୍ୟୁ ଏଜୁକେସନ୍ ପଲିସି ଯେନ୍ ନାରା ଦଉଛେ ଯେ ଆମେ ଛୁଆମାନଙ୍କୁ ଫାଉଣ୍ଡେସନ୍ ଷ୍ଟେଜ୍ରେ କେୟାର ଆଉ କଲଚର ଶିଖାବାର କଥା ଆର୍ ଆଗକେ ଯାଇକରି କ୍ୟାରିୟର ବନାବା। ସେଇ ଲାଇନ୍ରେ ଆମେ ବି ଯାଉଛୁ ଆଉ ସେଇ ଥିମ୍କେ ନେଇକରି ଏଥର କରିଛୁ। ଆଉ ଯେନ୍ ବିରାଟ ମଞ୍ଚରେ କିଛି ନେଲେ ବି ଆଜି ଆଉ ଆସନ୍ତା କାଲି ଭିତରେ ହାରାହାରି 4000 ଛୁଆ ପରଫର୍ମ କରିବେ। ମଞ୍ଚରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାହେଇଛେ। ଆମର ପ୍ରିନ୍ସିପାଲ ମାନେ ତାଙ୍କ ଆନୁଆଲ ରିପୋର୍ଟରେ ଗତ ବର୍ଷ ସଫଳତାର ଗାନ ଗାଇଛନ୍। ତ ନିଶ୍ଚୟ ଆଶା କରୁଛେ ଆଜି ଏତେ ବିରାଟ ମଞ୍ଚ ଆସନ୍ତା ଦିନମାନଙ୍କୁ ଆମ ଛୁଆମାନଙ୍କୁ ପ୍ରେରିତ କରବା। ଆର୍ ବିକାଶ ମାତ୍ର, କୃଷ୍ଣା ବିକାଶ ମାତ୍ର ଖାଲି ତାଙ୍କ ନିଜ ପାଇଁ କିଛି କରେ ନାହିଁ, ସେ ଗୋଟେ ଟ୍ରେଣ୍ଡ ସେଟ୍ କରେ ଆଉ ଗୋଟେ ସ୍ତରକୁ ବଢ଼ାଏ। ଆଉ ସେଇ ସ୍ତର ବଢ଼େଇକିରି ଆମେ ଏଥର ଆନୁଆଲ ଫଙ୍କସନ୍ଟା ଆମେ ଏଥର ମନେଇଛୁ। ଆଉ ନିଶ୍ଚୟ ଆଶା କରୁଛେ ଏଇଟା ଛୁଆଙ୍କୁ ପ୍ରେରିତ କରବା, ଆସନ୍ତା ବର୍ଷ ସେମାନଙ୍କୁ ଭଲ କରବା।
ଆଜ୍ଞା, 23 ବର୍ଷ ହେଇଗଲାନ ସକ୍ସେସଫୁଲି ଆପଣ ବିକାଶ ସ୍କୁଲକେ, ବିକାଶ ହସ୍ପିଟାଲକେ ଚଲେଇଛନ୍ ଆଜ୍ଞା। ମାନେ ଏଇ ସକ୍ସେସର ରାଜ କାଣା, କାହାକେ ଶ୍ରେୟ ଦେବେ ଆଜ୍ଞା?
ଦେଖୁନ୍, ତାର ଇ ରାଜର ଶ୍ରେୟ ଯାଉଛେ ଆଜ୍ଞା ଆମର ଅଞ୍ଚଳବାସୀକୁ, ଯେ ଆମର ଅନୁଷ୍ଠାନକୁ ବିଶ୍ୱାସ କରିକି ଯେତେବେଳେ 2002ରେ ଆରମ୍ଭ ହେଇଥିଲା ଶିକ୍ଷା ଅନୁଷ୍ଠାନ, ଆର୍ ଆମକୁ ବିଶ୍ୱାସ ଦେଖିକିରି ସପୋର୍ଟ କରୁଥିଲେ ବୋଲି ଆଜି ଅନୁଷ୍ଠାନ ଏତେ ଦୂର ଆସିଛେ। ଆଉ ତାର ସାଙ୍ଗରେ ଆମ ଟିମ୍ ଅଫ୍ ଲିଡର୍ସ ଯେ ଅନୁଷ୍ଠାନ ଭିତରେ ଅଛନ୍, ସେ 24 ଘଣ୍ଟା ଦିନରାତ ହରହର ପରିଶ୍ରମ କରସନ୍, ଯେନ୍ ଦ୍ୱାରା କି ଆମେ ଆଜି ସବୁ ଜିନିଷ ଛୁଆଙ୍କ ଲାଗି ଏକ୍ସପେକ୍ଟେସନ୍ସ ଫୁଲଫିଲ୍ କରିପାରୁଛୁ। ଆଉ ନିଶ୍ଚୟ ସଦାବେଳେ ଆମର ଗୋଟେ କ୍ରିଏଟିଭିଟି, ଇନୋଭେଟିଭନେସ୍, ସମୟ ସାଙ୍ଗେ ବଦଲିକିରି ବଦଲାଇକି ଚଲବାରଟା। ଆର୍ ଏବେ ଯେନ୍ତା ଜେନ୍ଜି ଆର୍ ଆଲଫା ଜେନେରେସନ୍ ଛୁଆମାନେ, ତାଙ୍କକୁ କେମିତିକିରି ହ୍ୟାଣ୍ଡେଲ୍ କର୍ମା। ଆମେ ଘରେ ବି ଦେଖୁଛୁ ଅଭିଭାବକମାନେ କେତେ ଚ୍ୟାଲେଞ୍ଜ ହେଉଛି ଆଜି ଛୁଆକେ ହ୍ୟାଣ୍ଡେଲ୍ କରବାର୍। ତ ସେଇ ହିସାବରେ ଆମ ଟିଚର୍ମାନଙ୍କୁ ଆମେ ବଦଲଉଛୁ, ଛୁଆଙ୍କୁ ତ ବଦଳାଇ ନାଇଁ ପାରୁ, ତାଙ୍କର ଜମାନାରେ ସେମାନେ ଅଛନ୍। ତ ତାଙ୍କୁ କେମିତିକି ଆମେ ମେଣ୍ଟରିଂ କରିପାରମା, ସେ ଜିନିଷରେ ଆମେମାନେ ଶିଖିକି ତାଙ୍କୁ ମେଣ୍ଟରିଂ କରୁ। ସେଇଟା ହିଁ କୃଷ୍ଣା ବିକାଶର ଖାସିୟତ। ଆଶା କରୁଛେ ନିଶ୍ଚୟ ଇ ଯେନ୍ ସମୟ ସାଙ୍ଗେ ଚାଲବାରଟା ଗୋଟେ ବଡ଼ ବଡ଼ ରାଜ ହଉଛେ 23 ବର୍ଷର ବିକାଶର ଇ ଯେନ୍ ବିଜୟ ଗାଥା ଯେନ୍ଟା ଆପଣ ଦେଖୁଛୁ।
ଆଜି 23 ବରଷ ହେଇଗଲାନ ଆମର କୃଷ୍ଣା ବିକାଶକେ, ଆଉ ସବୁ ବର୍ଷ ଆମେ ଏହି ଉତ୍ସାହ ଜୋଶରେ ଆମେ ଆନୁଆଲ ଇଭେଣ୍ଟ କଣ୍ଡକ୍ଟ କରୁ। 7000 ଲୋକର ସାମ୍ନାରେ ଯେବେ ଷ୍ଟୁଡେଣ୍ଟ ପରଫର୍ମ କରସନ୍, ତାଙ୍କର କନଫିଡେନ୍ସ ଆଉ ତାଙ୍କର ପର୍ସନାଲିଟି ଡେଭଲପ ହେସି। ଏହି ଉଦ୍ଦେଶ୍ୟରେ ଆମେ ଏତେ ଲାର୍ଜ ସ୍କେଲରେ ସବୁ ବର୍ଷ କରସୁଁ। ଆଉ ଇ ବର୍ଷ ଟିକେ ଡିଫରେଣ୍ଟ ହେ, ଯେହେତୁ ଆମେ along with education ଆଉ ହେଲ୍ଥ କେୟାର ନୂଆ ଭର୍ଟିକାଲ ଟୁରିଜମ ବି ଆମେ ଆନାଉନ୍ସ କରଲୁ କୃଷ୍ଣା ବିକାଶ। ହୀରାକୁଦରେ 100 ଟେଣ୍ଟସ୍, ଲକ୍ଜରୀ ଟେଣ୍ଟସ୍ ଆଉ ହାଉସ୍ ବୋଟ୍ ଆଇବା ଲାଗି ଯାଉଛେ କୃଷ୍ଣା ଗ୍ରୁପ ଦ୍ୱାରା। ଆଉ ଆମେ ବହୁତ ହ୍ୟାପି ଅଛୁ ଯେ ଆମର ପ୍ୟାରେଣ୍ଟ କମ୍ୟୁନିଟି ଯେ ହେଲ୍ଥ କେୟାର ଆଉ ଟୁରିଜମ, ହେଲ୍ଥ କେୟାର ଆଉ ଏଜୁକେସନ, ଇ ଦୁଇ ଇଞ୍ଜିନ୍ ସେ ଆମର ପାୱାରଫୁଲ ଇଞ୍ଜିନ୍ ସେ that will power the next decade of Krishna Vikas ଆଜ୍ଞା। ଆପଣ ଦେଖୁଛନ୍, ମୁଇଁ ବି ସ୍କୁଲରେ ପାଠ ପଢ଼ିଛେ 10th ତକ୍, ଆଉ ମୁଇଁ ତାପରେ ଆମେରିକା ଯାଇଥିଲି, but I wanted to do something back to the same country ଯେ ମୁଇଁ ବର୍ନ ହେଇଛେ। ଆଉ ମୋର ଭାଇ ବି ଆଜି ଡକ୍ଟର ସାରି କରି, ମେଡିକାଲ ସାରି କରି ଆସିଛେ। ଆଉ ଦୁଇ ଭାଇ ଆମର ବାପାଙ୍କର ଲେଗାସିକୁ ଆଗକେ ନେଇକରି ଯାଉଛୁ ଆଣ୍ଡ
ଆପଣ ଗୋଟେ ୟଙ୍ଗ ଏଣ୍ଟରପ୍ରିନିୟର, ବରଗଡ଼ରେ ଯୁବାପିଢ଼ିକେ କାଣା ସନ୍ଦେଶ ଦେବେ?
ମୁଁ ଏଇଟା ସନ୍ଦେଶ ଦେମି ଯେ ଆଲୋଚନାରେ ବେଶୀ ଟାଇମ୍ ୱେଷ୍ଟ ନାଇଁ କରୁନ୍, କିଛି ଗୋଟେ କରୁନ୍, ସ୍ପୋର୍ଟସ୍ କି ଗୋଟେ ଆଇଡ଼ିଆକେ ଆଗକେ ନେଇକରି ଯାଉନ୍। ଆଉ ପଇସା କେବେ ବି ରିଜନ୍ ନୁହେଁ ସେ କିଛି ଗୋଟେ କରବାର୍ ଲାଗି। ମୋର ବାପାଙ୍କର ପାଖେ କିଛି ପଇସା ନାଇଁ ଥାଇ ଯେ ଏତେ ବଡ଼ ବଡ଼ ଅନୁଷ୍ଠାନ କରିଛନ୍। ପଇସା is a secondary, first ହଉଛେ ପ୍ରାଇମେରୀ ୱାର୍କ ହଉଛେ ଆଉ ଡେଡିକେସନ୍ ଆଉ ହାର୍ଡ ୱାର୍କ। ସେଟା ଦେଖିଲେ ଅଟୋମେଟିକ୍ ଫାଇନାନ୍ସ ତାର ରାସ୍ତାଟା ବାହାରି ଯିବ।
ଆପଣଙ୍କର ଆକ୍ଚୁଆଲି ବିକାଶକେ ନେଇକରି ସ୍ୱପ୍ନ କାଣା ଅଛି?
ମୁଁ ଯେନ୍ତା କହିଛେ, ଆଜି ଆମେ ନୂଆ ଭର୍ଟିକାଲଟେ ଆନାଉନ୍ସ କରିଛୁ ଟୁରିଜମରେ। ଏନ୍ତେ ଆସବାର ନେକ୍ସଟ 10 ଇୟର୍ସରେ ଏଜୁକେସନ୍ ଆଉ ହେଲ୍ଥ କେୟାରରେ, ଯେନ୍ତା ମେଡିକାଲ କଲେଜ ଭୁବନେଶ୍ୱରରେ ଆମେ ଓପନ୍ କରୁଛୁ, AIPH university ଭୁବନେଶ୍ୱରରେ, 60 ଏକର କ୍ୟାମ୍ପସ୍ ଗୋଟେ ରାୟପୁରରେ ବି ଅଛେ, ଯେନ୍ଟା ଆମେ ନେକ୍ସଟ 2 ଇୟର୍ସରେ AI enabled university କରୁଛୁ। So both health care and education ଆଉ tourism will be the next 10 years of Krishna Vikas.
Hello everyone, मेरा नाम है ऋत्विका एम।
और ये 23rd Electra है विकास रेसिडेंशियल स्कूल में। आज बहुत ही अच्छा लग रहा है, बहुत सारे पार्टिसिपेंट्स यहाँ पार्टिसिपेट कर रहे हैं और हम लोग हैं पहाड़ी वाले, जो कि उत्तराखंड में क्या फ्लड हुआ था वो हम लोग रिप्रेजेंट कर रहे हैं और इतने छोटे छोटे बच्चे इतना अच्छा अच्छा परफॉर्मेंस दे रहे हैं ना, आप सोच भी नहीं सकते हैं। और इस बार हमारे प्रिंसिपल सर बोले थे इस बार ऐसा स्टेज बनेगा, 23rd year में पहली बार ऐसा बन रहा है। So let's enjoy this big festival in this Krishna Vikas Residential School.
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।